ଲଗାତାର ୫ ଦିନ ଧରି ଦେଶର ସବୁଠୁ ଉତ୍ତପ୍ତ ସହର ହୋଇଛି ରାଜଧାନୀ ଭୁବନେଶ୍ଵର। ଅସହ୍ୟ ଖରା ସହିତ ତାତି ମଧ୍ୟ ଦିନ ୧୦ଟାରୁ ଅନୁଭୂତ ହୋଇଛି। ଝାଞ୍ଜି ପବନ ସହ ଗ୍ରୀଷ୍ମର ପ୍ରଭାବ ରାଜଧାନୀ ବାସିନ୍ଦାଙ୍କ ଦୈନନ୍ଦିନ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ଗ୍ରୀଷ୍ମ ଦିନ ଆରମ୍ଭରୁ ସ୍ୱାଭାବିକଠାରୁ ୫ ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଭୁବନେଶ୍ୱରକୁ ମିଶାଇ ରାଜ୍ୟର ୮ଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ମୟୂରଭଞ୍ଜ, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଆଗାମୀ ୫ ଦିନ ଯାଏ ପାଗ ଏଭଳି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ହିଟ୍ ୱେଭ୍ କଣ୍ଡିସନ୍ ଆମର ଜାରି କରାଯାଇନି, କିନ୍ତୁ ହଟ୍ ୱେଦର କଣ୍ଡିସନ୍ ଗୋଟେ ରହିବ, ଗୋଟେ ଗରମ ସଂଚାର ରହିବ, ଯେହେତୁ ନର୍ମାଲ ଟାଉନ୍ ଆମର ନର୍ମାଲ ଠାରୁ ୫ ଡିଗ୍ରୀ ପାଖାପାଖି ଅଧିକ ମ୍ୟାକ୍ସିମମ୍ ଟେମ୍ପରେଚର ରହିବ। ବର୍ତ୍ତମାନ ଯେଉଁ କହିଲି ନା, ପୁରା ଓଡ଼ିଶା ଆମର ଫୋରକାଷ୍ଟ ଦିଆଯାଇନି। ଓଡ଼ିଶାର ଉପକୂଳ ଡିଷ୍ଟ୍ରିକ୍ଟ କେତେ ଗୁଡ଼ିଏ ଯଥା କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଅନୁଗୁଳ ମଧ୍ୟ ଇଣ୍ଟେରିୟରରେ, ମୟୂରଭଞ୍ଜ ମଧ୍ୟ ଦିଆଯାଇଛି ଡିଷ୍ଟ୍ରିକ୍ଟ। ଏଇ ଡିଷ୍ଟ୍ରିକ୍ଟମାନଙ୍କରେ ଆଶା କରାଯାଉଛି ରହିବ ବୋଲି।
ଆଜ୍ଞା, ଖରା ତ ବହୁତ ଅଧିକ ହେଉଛି, ଖରାରେ ଯାଇ ହେଉନି, ଓଦା ଗାମୁଛା ମୁଣ୍ଡରେ ପକେଇ ଯାଉଛି, ଯିବାକୁ ହେଉଛି।
30 ବର୍ଷ ଭିତରେ ଯେଉଁଭଳି ଭାବରେ ଭୁବନେଶ୍ଵର ସହରର ସମ୍ପ୍ରସାରଣ ହେଇଛି, ଜନସଂଖ୍ୟା ବହୁତ ବୃଦ୍ଧି ଘଟିଛି, ଯାନବାହନ ଚଳାଚଳ ବହୁତ ବଢ଼ିଛି, ସେଇ ପରିମାଣରେ କଂକ୍ରିଟ୍ ଷ୍ଟ୍ରକ୍ଚର, ଘର, ରାସ୍ତାଘାଟ ଇତ୍ୟାଦି, ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ ଏସବୁରେ ବୃଦ୍ଧି ଘଟିଛି, ବ୍ୟବସାୟିକ ପ୍ରତିଷ୍ଠାନ ବଢ଼ିଛି। ଅନ୍ୟପକ୍ଷରେ ସବୁଜିମା ହ୍ରାସ ପାଇ ପାଇ ଚାଲିଛି। ଏସବୁର ମିଳିତ ପରିଣାମ ସ୍ୱରୂପ ଆଜି ଆମେ ଦେଖୁଛେ ଭୁବନେଶ୍ଵର ସହରର ଜଳବାୟୁରେ ପରିବର୍ତ୍ତନ ଘଟିଛି, ପରିବେଶ ଠିକ୍ ରାସ୍ତାରେ ନାହିଁ।